ଜନ୍ମାଷ୍ଟମୀ ପାଇଁ କ'ଣ ସବୁ ଖାସ୍ ନୀତିକାନ୍ତି ରହିଥାଏ ପୁରୀ ଶ୍ରୀମନ୍ଦିରରେ ଏବଂ ବର୍ତ୍ତମାନ କ'ଣ ନୀତିକାନ୍ତି ଚାଲିଛି?
ନିଶ୍ଚିତ ସୁପ୍ରିୟା, ଆପଣ ଜାଣିବେ ଯେ ସବୁଠାରୁ ଗୋଟେ ଦୁଃଖର ବିଷୟ ହେଉଛି ଶ୍ରୀମନ୍ଦିର ଭିତରକୁ କେହି ଭକ୍ତ ଯାଉନାହାନ୍ତି। ତେଣୁ ଆଜି ଗତ ବର୍ଷର ଦୃଶ୍ୟ ଆଜି ବି ମନେ ପଡ଼ିଯାଉଛି ଯେ ଏଠି ଗୋଟେ ଲୋକାରଣ୍ୟ ହୋଇପଡ଼ିଥିଲା ଭକ୍ତଙ୍କ ଗହଣରେ। 22 5 ହେଇ ସମସ୍ତ ଭକ୍ତମାନେ ମନ୍ଦିର ଭିତରକୁ ଯାଉଥିଲେ ଗତ ବର୍ଷ ଏବଂ ମହାପ୍ରଭୁଙ୍କର ସେ ଅନନ୍ୟ ବେଶର ସାନ୍ନିଧ୍ୟ ପାଉଥିଲେ। କିନ୍ତୁ ଆଜି ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ ଶେଷ ହୋଇଯାଇଛି ଏବଂ ସନ୍ଧ୍ୟା ଧୂପ ପରେ ଏ ସମସ୍ତ ନୀତିକାନ୍ତି ଆଜି ଅନୁଷ୍ଠିତ ହେବ। ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ, ଦ୍ୱାପର ଯୁଗର ଲୀଳା ଆରମ୍ଭ ହେବ। ଆମ ସହିତ ଅଛନ୍ତି ଡକ୍ଟର ଶରତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଗତ ବର୍ଷର ଦୃଶ୍ୟ ଯେତେବେଳେ ମନେ ପଡ଼େ, ମନରେ ନିଶ୍ଚିତ ଦୁଃଖ ଆସୁଥିବ। ଲୋକାରଣ୍ୟ ହୋଇପଡ଼ୁଥିଲା ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ, ଲୋକାରଣ୍ୟ ହୋଇପଡ଼ିଥିଲା ଶ୍ରୀମନ୍ଦିରର ପରିବେଶ। ସେଇ ଭିତରେ ହିଁ ମହାପ୍ରଭୁଙ୍କର ଜନ୍ମାଷ୍ଟମୀ ନୀତି ପାଳିତ ହୋଇଥିଲା। ଏ ବର୍ଷ କିଭଳି ଭାବେ ପାଳିତ ହେବ ଏବଂ କେତେବେଳେ ସେ ନୀତିକାନ୍ତି ଅନୁଷ୍ଠିତ ହେବ, ସେ ନୀତିକାନ୍ତିକି ନିଶ୍ଚିତ ଭାବେ ଆପଣ ଅନୁଭୂତି କରୁଥିବେ, ସେ ଅନୁଭୂତିକୁ ବାଣ୍ଟନ୍ତୁ, ଯାହାଫଳରେ ଓଟିଭିର ଅଗଣିତ ଦର୍ଶକ ଦୂର ଦୂରାନ୍ତର ଥାଇ ଜାଣିପାରିବେ ଯେ କିଭଳି ଭାବେ ଜନ୍ମାଷ୍ଟମୀ ନୀତି ପାଳିତ ହେଉଛି।
ଦେଖନ୍ତୁ, ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ବର୍ତ୍ତମାନ ସରିଲାଣି। ଏଇ ଯେଉଁ ଗୋପାଳ ବଲ୍ଲଭ କହିବାର ମିନିଂ ହେଲା ମହାପ୍ରଭୁଙ୍କର ପ୍ରତ୍ୟେକ ନୀତି ଇଏ ଦ୍ୱାପର ଯୁଗର ଯେଉଁ କୃଷ୍ଣ ଲୀଳା ବା ଗୋପାଳ ଲୀଳା, ସେଇଭଳି ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମ, ମହାପ୍ରଭୁଙ୍କର ମନ୍ତ୍ର ହେଲା ଗୋପାଳ ମନ୍ତ୍ର। ତେଣୁ ଗୋପାଳ ମନ୍ତ୍ରରେ ତାଙ୍କୁ ସବୁଦିନେ ପୂଜା କରାଯାଏ। କିନ୍ତୁ ଆଜି ଯେହେତୁ ଜନ୍ମାଷ୍ଟମୀ, ନିଶାର୍ଦ୍ଧରେ ମହାପ୍ରଭୁ ଜନ୍ମଗ୍ରହଣ କରିବେ। ସନ୍ଧ୍ୟାଧୂପ ବଢ଼ି ସାରିଲା ପରେ ତାଙ୍କର ଦିଗମ୍ବର ଅର୍ଥାତ୍ ବସ୍ତ୍ରହୀନ ବିଗ୍ରହ ଦକ୍ଷିଣ ଘରୁ ଆସିକରି ଶ୍ରୀଅଙ୍ଗ ଲାଗି ହେଇକରି ରତ୍ନ ସିଂହାସନ ମଣ୍ଡନ କରିବେ। ତାପରେ ତାଙ୍କୁ ଅଣାଯାଇକରି ଭଣ୍ଡାର ଚକଡ଼ା ନିକଟରେ ସର୍ବତଭଦ୍ର ମଣ୍ଡଳ ସ୍ଥାପନ କରିକିରି ମହାପ୍ରଭୁଙ୍କର ଜନ୍ମନୀତି କରାଯିବ। ଦୁଇ ଜଣ ସେବକ ଦେବକୀ ଏବଂ ବସୁଦେବ ରୂପରେ ସେ ଜନ୍ମନୀତି କରିବେ। କାଲି ମହାପ୍ରଭୁ, ଏଠି କହିବା ବାହୁଲ୍ୟ, ନିଜେ ମହାପ୍ରଭୁ ଗର୍ଭବେଦନା ପାଇଛନ୍ତି କାଲି, ନିଜେ ନିଜକୁ ପୁଣି ଜନ୍ମ ଦେଉଛନ୍ତି। କାଲି ଜେଉଟ ଭୋଗ ଖାଇଛନ୍ତି। ଜେଉଟ ଭୋଗ ହେଲା ଗର୍ଭ ବେଦନା ଉପଶମ ପାଇଁ ଯେଉଁ ଭୋଗ ଖାଆନ୍ତି।
ସବୁଠାରୁ ବଡ଼ କଥା ହେଉଛି ମହାପ୍ରଭୁ ନିଜେ ଏଠି ସମସ୍ତ ଲୀଳା କରୁଛନ୍ତି, ମାନବୀୟ ଲୀଳା କରୁଛନ୍ତି। ଏଇ ଯେଉଁ ଲୀଳାର ମାହାତ୍ମ୍ୟ ତାତ୍ପର୍ଯ୍ୟ କ'ଣ? କାରଣ ମହାପ୍ରଭୁ ନିଜେ ହିଁ ଗର୍ଭୋଦକ ପାଇଥିଲେ।
ଦେଖନ୍ତୁ, ଶ୍ରୀକ୍ଷେତ୍ର ହେଲା ଅନନ୍ୟ କ୍ଷେତ୍ର। ସର୍ବରହସ୍ୟଂ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତ ମନୁଷ୍ୟ। ତେଣୁ ନୀଳାମୟ ଠାକୁର ଏଠି ଯେଉଁ ଲୀଳା କରୁଛନ୍ତି, ସିଏ ହେଉଛନ୍ତି ପରମବ୍ରହ୍ମ। ତାଙ୍କଠାରୁ ହିଁ କୃଷ୍ଣ ଭଗବାନ ଜାତ ହୋଇଛନ୍ତି। ସେ ନିଜେ କୃଷ୍ଣ, ନିଜେ ମଧ୍ୟ ସିଏ ହେଉଛନ୍ତି ପରମବ୍ରହ୍ମ। ସିଏ ହେଉଛନ୍ତି ତୁମେବ ମାତାଞ୍ଚ ପିତା ତୁମେବ। ସିଏ ମାତା, ସିଏ ସନ୍ତାନ, ସିଏ ନିଜେ ଜନ୍ମଗ୍ରହଣ କରୁଛନ୍ତି, ସିଏ ନିଜେ ଗର୍ଭବେଦନା ପାଉଛନ୍ତି।
କେତେବେଳେ ସେଇ ଜନ୍ମାଷ୍ଟମୀର ନୀତିକାନ୍ତି ଆରମ୍ଭ ହେବ, ସେତେବେଳେ ପରିବେଶ କିଭଳି ଭାବେ ଥିବ? ଅନ୍ଧକାରମୟ ପରିବେଶ ନିଶ୍ଚିତ ଶ୍ରୀମନ୍ଦିର ଭିତରେ କିଛି ସମୟ ଅନୁଷ୍ଠିତ ହେବ, ସେ ପରିବେଶ ନିଶ୍ଚିତ ଶାନ୍ତିବୁ ଆପଣଙ୍କ ଠାରୁ।
ଭିତର କାଠ ନିକଟରେ ମହାପ୍ରଭୁଙ୍କର ସର୍ବତଭଦ୍ର ମଣ୍ଡଳ ସ୍ଥାପନ ହେବ। ସନ୍ଧ୍ୟାଧୂପ ସରିଲା ପରେ, ସନ୍ଧ୍ୟାଧୂପ ବେଶରେ ଯେତେବେଳେ ମହାପ୍ରଭୁ ରହିଥିବେ, ସେତିକି ବେଳେ ଏ କାର୍ଯ୍ୟକ୍ରମ ହେବ। ତାପରେ ଯେତେବେଳେ ମଦନ ମୋହନଙ୍କୁ ଆଣିକିରି ବିବସ୍ତ୍ର ଅବସ୍ଥାରେ ତାଙ୍କର ସେଠି ପୂଜା ଷୋଡ଼ଶ ପଞ୍ଚମ ଉପଚାରରେ ପୂଜା କରାଯିବ। ପୂଜା କରାଯାଇକିରି ତାଙ୍କର ରୂପାର ପାଖୁଡ଼ାରେ ଗାର୍ଗମୁନି ଦେବ 8 ଜଣଙ୍କର ବର୍ତ୍ତମାନ ପ୍ରତିମୂର୍ତ୍ତି, କେନ୍ଦ୍ରସ୍ଥଳରେ ସୁବର୍ଣ୍ଣ ପ୍ରତିମା ଗୋଟିଏ ସ୍ଥାପନା କରାଯିବ କୃଷ୍ଣଙ୍କର ଏବଂ ମହାପ୍ରଭୁଙ୍କର ଜନ୍ମନୀତି ଅନୁଷ୍ଠିତ ହେବ। ଜନ୍ମ ହେଇସାରିଲା ପରେ ଯମୁନା ତଟକୁ ଯିବେ। ସରସ୍ୱତୀ ମନ୍ଦିର ହେଲା ଯମୁନା ତଟ। ସେତେବେଳେ କୌଣସି ବାଦ୍ୟ, ଘଣ୍ଟ, କାହାଳି, ଛାମୁ ଦିହୁଡ଼ି ଲାଗିବନି, କାହିଁକିନା ଗୁପ୍ତ ଭାବରେ ମହାପ୍ରଭୁ ଯାଉଛନ୍ତି। ସେତିକି ବେଳେ ଉଗ୍ରସେନ ବାଟରେ ଓଗାଳିବେ, ଜଣେ ସେବକ ଉଗ୍ରସେନ ହେଇକିରି ଓଗାଳିବେ। ରୋଷ ତେଜି ଉଗ୍ରସେନ ହେ ଶୁଣ ମୋ ଗୁହାରି କହୁଛି ଯାହା, ମୁଇଁ ଦଇତାରି ଗୋଲକ ବିହାରୀ ବିସ୍ତାରିଲି ଦେଖ ମୋ ଚାରି ବାହା। ଏଇ ଯୋଉ ନୀତି ହବ, ମହାପ୍ରଭୁଙ୍କୁ ସେଠାରୁ ଯମୁନା କୂଳରୁ ଆଣିବେ, କାହିଁକିନା ସେଇ ଯମୁନା ନଦୀ ଯିଏକି ମହାପ୍ରଭୁଙ୍କର ଦ୍ୱାପର ଯୁଗରେ ସମସ୍ତ ନୀଳା ଖେଳାର ସାକ୍ଷୀ। ସେ କୃଷ୍ଣଙ୍କୁ ଯେତେବେଳେ ଆଣିବେ ଘଣ୍ଟଛତା ସାହାଯ୍ୟରେ, ନାଭିକଟା ମଣ୍ଡପ ଅଛି, ସେ ନାଭିକଟା ମଣ୍ଡପରେ କୁଶ ସାହାଯ୍ୟରେ ମହାପ୍ରଭୁଙ୍କର ନାଭିକର୍ତ୍ତନ ହେବ ଏବଂ ଅନ୍ୟାନ୍ୟ ନୀତି ହେବ। ତା ସେତିକି ସମୟରେ ଜଗମୋହନରେ ଦୋଳି ବନ୍ଧା ହେଇଥିବ। ଦକ୍ଷିଣ ଘରୁ ରାମକୃଷ୍ଣଙ୍କର ମୂର୍ତ୍ତି ଆସିବେ ଏବଂ ମଦନ ମୋହନ ଯିବେ, ସେଇଠି ଦୋଳିରେ ଶୟନ କରିବେ, ଝୁଲିବେ। ତାପରେ ଅନ୍ୟାନ୍ୟ ନୀତି ମହାପ୍ରଭୁଙ୍କର ବଡ଼ ସିଂହାର
ଦୋଳିରେ ଶୟନ କରିବେ ଏବଂ ଆଜି ଜନ୍ମାଷ୍ଟମୀ ନୀତି ସରିବା ପରେ ନନ୍ଦ ଉତ୍ସବ ଅନୁଷ୍ଠିତ ହେବ ଆସନ୍ତାକାଲି ଏବଂ ତାପରେ ଅନେକ ନୀତିକାନ୍ତି, ଅନେକ ବେଶ ଅନୁଷ୍ଠିତ ହେବ।
ସ୍ୱତନ୍ତ୍ର ନୀତିକାନ୍ତି ବେଶ ଅନୁଷ୍ଠିତ ହେବ, କିନ୍ତୁ ଏ ବେଶ ଦେଖିବା ପାଇଁ ମଧୁସୂଦନ ଏଥର ଭକ୍ତ ନାହାନ୍ତି, ଭକ୍ତ ନିରାଶ ହୋଇଛନ୍ତି ଏବଂ ଆଜିର ଦିନରେ ଯେଉଁଠି ଲୋକାରଣ୍ୟ, ଶହ ଶହ ଭକ୍ତଙ୍କର ସମାଗମ ହୋଇଥାଏ, ସେଠାରେ ଖାଁ ଖାଁ ପରିବେଶ। ଅନେକ ଅନେକ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପ୍ରତିନିଧି ପୁରୀରୁ ଆମକୁ ପୁରାପୁରି ଚିତ୍ର ଦେଖାଉଥିଲେ।